ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାର ତନାଘନା ତଦନ୍ତ ଆରମ୍ଭ। ବାଲିଅନ୍ତା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ସହିତ ପହଞ୍ଚିଲେ ମହିଳା ଡିଏସ୍ପି। ଦୁଇଟି ଟିମ୍ ତଦନ୍ତ କରୁଛନ୍ତି। ଗୋଟିଏ ଟିମ୍ ଥାନାରେ ଖୋଳତାଡ଼ କରୁଛନ୍ତି। ଥାନା ଅଧିକାରୀଙ୍କଠାରୁ ତଥ୍ୟ ନିଆଯାଉଛି। ଦ୍ୱିତୀୟ ଟିମ୍ଟି କ୍ରାଇମ୍ ସ୍ପଟରେ ପହଞ୍ଚି ତନାଘନା ତଦନ୍ତ ଆରମ୍ଭ କରିଛନ୍ତି।
ଆମର ଇନଭେଷ୍ଟିଗେସନ ଷ୍ଟ୍ରାଟେଜି ଆପଣମାନଙ୍କୁ ଆମେ କିଛି କହିବୁ ନାହିଁ, ବାସ୍ ଏତିକି କହିବୁ ଯେ ଇନଭେଷ୍ଟିଗେସନ ଆମେ ନେଇଛୁ। We have taken over the charge of investigation. ତାପରେ ଆମେ ଇନଭେଷ୍ଟିଗେସନ କରିବୁ। ଆମେ କ'ଣ ଟିମ୍ କୋଉଠି ପଠେଇବୁ, କ'ଣ କହିବୁ, ଏସବୁ ଜିନିଷ ଆମେ ଡିସକ୍ଲୋଜ କରିବୁନି। ଶୁଣନ୍ତୁ, ଟୋଟାଲ ଇନଭେଷ୍ଟିଗେସନ ହବ on the basis of evidence. First ପଏଣ୍ଟରୁ ହିଁ ଆମେ ଆରମ୍ଭ କରିବୁ। ଆପଣ ଏତିକି କହିପାରିବେ ଯେ ଏଇ ଯାହା ବି କେସ୍ ଅଛି, ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ।
କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରାଯାଇଛି। ଟିକନିକ୍ ଦିଗକୁ ନେଇ ପୁରାପୁରି ଖୋଳତାଡ଼ ଆରମ୍ଭ କରାଯାଇଛି। ବାଲିଅନ୍ତା ଥାନାରେ ପହଞ୍ଚି ଅଧିକାରୀଙ୍କଠାରୁ ସମସ୍ତ ତଥ୍ୟ ନେଇଛନ୍ତି ଟିମ୍। ଘଟଣାସ୍ଥଳରେ ଆଉ ଏକ ଟିମ୍ର ମଧ୍ୟ ଛାନଭିନ୍ ଆରମ୍ଭ କରାଯାଇଛି। ସେପଟେ ଡିଆଇଜିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପୋଲିସ ଉପସ୍ଥିତିରେ ଘଟଣା ଘଟିଥିଲା କି ନାହିଁ ତଦନ୍ତ କରାଯିବ। ଯଦି କୌଣସି ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ତେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପରେ ଆକ୍ସନ ନିଆଯିବ, ଇଏ ପ୍ରତିଶ୍ରୁତି ଦେଇଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଇଏ ମାମଲା ପହଞ୍ଚି ସାରିଛି ଏବଂ ପ୍ରତ୍ୟେକଟି ଦିଗ ଯେହେତୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ବହନ କରୁଛି, ପ୍ରତ୍ୟେକଟି ଦିଗକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ କରାଯାଇଛି, କାରଣ ଅନେକ ସସ୍ପେନ୍ସ ଲାଗି ରହିଛି ଏ ଘଟଣାରେ। ଆଉ କିଛି ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି କି ତାପସ?
ନିହାତି ଭାବରେ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଶିବାନୀ, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ମଲ୍ଟିପୁଲ ଟିମ୍ ଏହାର ତଦନ୍ତ କରୁଛି। ଗୋଟିଏ ପରେ ଗୋଟିଏ ଟିମ୍ ବିଭିନ୍ନ ଆଡ଼କୁ ମୋବିଲାଇଜ କରାଯାଇଛି ଏବଂ ଯାହାଫଳରେ କି ବାଲିଅନ୍ତା ଥାନାରେ ଗୋଟିଏ ଟିମ୍ ପହଞ୍ଚିଥିବା ବେଳେ ଆଉ ଗୋଟିଏ ଟିମ୍ ମଧ୍ୟ ସ୍ପଟକୁ ଆସିଛନ୍ତି ଏବଂ ଆଉ ଗୋଟିଏ ଟିମ୍ ପୀଡ଼ିତାଙ୍କ ଘରକୁ ଯିବ ବୋଲି ଯାହା ଜଣାପଡୁଛି। ଏବଂ ଆପଣ ଜାଣିଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାରେ ବର୍ତ୍ତମାନ ଯେଉଁମାନେ କି ଏ ଘଟଣାର ପୋଲିସ ଯେଉଁ ଫାଷ୍ଟ ରେସ୍ପଣ୍ଡର ଥିଲେ, ଯିଏକି ସେଦିନ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନେ ତଦନ୍ତ ପ୍ରକ୍ରିୟାରେ କ'ଣ ତଥ୍ୟ ସଂଗ୍ରହ କରିଛନ୍ତି, ସେ ସବୁର ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ନେବ। ଅନ୍ୟପଟେ ଯେଉଁ ସିସିଟିଭି ଫୁଟେଜ ଅଛି, ଯେଉଁ ଘଟଣା ଦିନ ଘଟଣା ସ୍ପଟରୁ ହସ୍ପିଟାଲ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ କ'ଣ ପ୍ରମାଣ ରହିଛି, କାରଣ ବିଏନ୍ଏସ୍ ର ନୂଆ ଆଇନ ପରଠୁ ଯେଉଁ ପ୍ରମାଣ, ଯେଉଁ ସିସିଟିଭି ଫୁଟେଜ ପ୍ରମାଣ କଥା କୁହନ୍ତୁ ବା ଭିଡିଓ ଏଭିଡେନ୍ସ ଯୋଉଟା କି ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ସଂଗ୍ରହ କରାଯାଉଛି। ଏବଂ ଅନ୍ୟଟି ହେଉଛି ଯେଉଁ ଭାଇରାଲ ଭିଡିଓ, ଯେଉଁ ଭିଡିଓରେ କି ଯେଉଁ ବାଲିଅନ୍ତାର ବର୍ବର କାଣ୍ଡର ଭିଡିଓ ଯୋଉ ଚିତ୍ର ରହିଛି, ସେ ସବୁ ଚିତ୍ର ମଧ୍ୟ ରହିଛି। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ସେଇ ସ୍ପଟ, ଯୋଉ ସ୍ପଟରେ କି ଏଭଳି ଏକ ଘଟଣା ଘଟିଥିଲା। କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଟିମ୍ ମଧ୍ୟ ଏଠାକୁ ଆସିକି ତଦନ୍ତ କରିବ ଏବଂ ଯେଉଁଭଳି ଭାବରେ ଟିମ୍ ମଧ୍ୟ ବାହାରି ସାରିଛନ୍ତି। ଏବଂ ଇଏ ହେଉଛି ସେଇ ଜାଗା, ଯୋଉ ପଡ଼ିଆଟି ଆପଣ ଦେଖୁଛନ୍ତି ସାମ୍ନାରେ, ସେଇ ପଡ଼ିଆ ଭିତରକୁ ରାସ୍ତା ଉପରୁ 600 ମିଟର ସେ ପଡ଼ିଆ ଭିତରକୁ ସେଦିନ ସେଇ ଯୁବକକୁ ନେଇଯାଇଥିଲେ। କାରଣ ଜୀବନ ବିକଳରେ ଯେତେବେଳେ କି ରାସ୍ତା ଉପରେ ତାଙ୍କୁ ଘେରି ଯାଇଥିଲେ ସମ୍ପୃକ୍ତ ଯୁବକ ଯିଏକି ସୌମ୍ୟରଞ୍ଜନ ସ୍ୱାଇଁ, ସେ ଜୀବନ ବିକଳରେ ଏଇ ପଡ଼ିଆ ଭିତରକୁ ଦୌଡ଼ି ପଳାଇଥିଲେ ଏବଂ ଲୋକେ ଯେଉଁମାନେ ଉତ୍ତେଜିତ ଲୋକେ ଥିଲେ, ଉତ୍ତ୍ୟକ୍ତ ଲୋକେ, ତାଙ୍କୁ ଗୋଡ଼ାଇ ଗୋଡ଼ାଇ ସେ ପଡ଼ିଆ ଭିତରେ ତାଙ୍କୁ କାବୁ କରୁଥିଲେ। ଏବଂ ଯୋଉ ଗହଳି ଜାଗାକୁ ଆପଣ ଦେଖୁଛନ୍ତି, ସେଇ ଜାଗାରେ ଏଭଳି ଏକ ବାଲିଅନ୍ତାର ବର୍ବର କାଣ୍ଡ ଘଟିଥିଲା, ଯୋଉ ଘଟଣାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଛି, ସ୍ପଟରେ କ'ଣ ତଥ୍ୟ ରହିଛି, କେତେ ଦୂର ରାସ୍ତାଠୁ ଥିଲା, କେମିତି ସେ ଗାଡ଼ି ଦୁର୍ଘଟଣା ହେଇଥିଲା, କେମିତି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା, ପାଟିତୁଣ୍ଡର ରୂପ କିଭଳି ଆଗକୁ ବଢିଥିଲା ଏବଂ ଯାହାଫଳରେ କି ଲୋକ କେମିତି ଏକତ୍ରିତ ହୋଇଥିଲେ। ତେଣୁ କ୍ରାଇମବ୍ରାଞ୍ଚ ତାର ନିଜସ୍ୱ ତଥ୍ୟ ଏବଂ ପ୍ରମାଣ ଆଧାରରେ ପୁରା ତଦନ୍ତକୁ ମୂଳରୁ ଆରମ୍ଭ କରିବ। କମିଶନ ପୋଲିସର ତଥ୍ୟ କ'ଣ କହୁଛି, କ୍ରାଇମବ୍ରାଞ୍ଚର ଅଧିକାରୀ ଯେଉଁମାନେ କି ଏକ୍ସପର୍ଟ ଅଧିକାରୀ ରହିଛନ୍ତି, ସେମାନେ ଯୋଉ ତଥ୍ୟ ସଂଗ୍ରହ କରିବେ, ତାଙ୍କର ତଥ୍ୟ କ'ଣ କହୁଛି। ତେଣୁ ପୁରା ଘଟଣା ତଦନ୍ତ ହେଲା ପରେ, ସରଜମିନ ତଦନ୍ତ ହେଲା ପରେ ପୁରା ସତ ଏବଂ ମିଛ, ଏ ଘଟଣା ପଛର ଯୋଉ ରହସ୍ୟ ସାରା ଓଡ଼ିଶାବାସୀ ବା ଦେଶବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ କ'ଣ ଘଟିଥିଲା ସେଦିନ, ଅସଦାଚରଣ ହୋଇଥିଲା ନା ତାଙ୍କର କୌଣସି ରୋଗ ବା ସେଭଳି କିଛି ଅଶୋଭନୀୟ ସେ କିଛି ତାଙ୍କର ବ୍ୟବହାର ପରିବର୍ତ୍ତନ ହେଇଥିଲା ନା ସେଠାରେ କିଛି ପାଟିତୁଣ୍ଡରୁ ଏଭଳି ଏକ ଉଗ୍ର ରୂପ ନେଇଥିଲା। ଯେହେତୁ ଭିଡ଼ ହିଂସା, ଯାହାକି ଏକ ଜଘନ୍ୟ ଅପରାଧ। ଆପଣ ଜାଣିଛନ୍ତି, ନୂଆ ଆଇନ ଆସିବା ପରଠୁ ଭିଡ଼ ହିଂସା ବା ଯୋଉ ଭିଡ଼ ଭିତରେ ଯୋଉ ହତ୍ୟା କରାଯିବା ଘଟଣା, 103 କ୍ଲଜ 2, ଯୋଉଟା କି ଜଘନ୍ୟ କାଣ୍ଡ, ସେ ଘଟଣାର ତଦନ୍ତ ଯେତେବେଳେ ପୋଲିସ କରୁଛି, ଏଭଳି ଏକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ
ଚାଲିଛି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଏକ ଅଘଟଣ ଘଟିଗଲା, କ୍ରାଇମବ୍ରାଞ୍ଚ ଆଗରେ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଦିଗ ରହିଛି, ସେ ପ୍ରତ୍ୟେକଟି ଦିଗ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଟିକନିକ କରି ତଦନ୍ତ ଆରମ୍ଭ କରାଯାଇଛି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।